ପଦ ହରାଇବେ କି ଗମ୍ଭୀର? ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଏବେ ଗମ୍ଭୀରଙ୍କ ପାଇଁ ଅଗ୍ନି ପରୀକ୍ଷା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବ ଭାରତ। ଯଦି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଟିମ୍ର ପ୍ରଦର୍ଶନ ଖରାପ ରୁହେ, ତେବେ ଗୌତମ ଗମ୍ଭୀରଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ହେଡ୍ କୋଚ୍ କରିପାରେ ବିସିସିଆଇ। ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟରେ ଟିମ୍ର ପ୍ରଦର୍ଶନ ସବୁଠୁ ଖରାପ ରହିଛି। ପ୍ରଥମେ 27 ବର୍ଷ ମଧ୍ୟରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ହାରିଲା ଭାରତ। ଏହାପରେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଟିମ୍ର ନିରାଶାଜନକ ପ୍ରଦର୍ଶନ। ସମସ୍ତଙ୍କ ଆଶା ଥିଲା ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପରେ ଟିମ୍ ଭଲ ପ୍ରଦର୍ଶନ କରିବ, କିନ୍ତୁ ଏହାର ଓଲଟା ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ଲଜ୍ଜାଜନକ ପ୍ରଦର୍ଶନ ପରେ ବିସିସିଆଇ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ କୋଚ୍ ତଥା ଅଧିନାୟକଙ୍କ ବ୍ୟତୀତ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ଉପସ୍ଥିତ ରହିଥିଲେ। ରିପୋର୍ଟରେ କୁହାଯାଇଛି, ଏ ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ହେଲା ଗୌତମ ଗମ୍ଭୀରଙ୍କ କୋଚିଂ ଶୈଳୀ। ନ୍ୟୁଜିଲାଣ୍ଡରୁ ସିରିଜ୍ ହାରିବା ପରେ ଭାରତର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ନେଇ ମଧ୍ୟ ଆଶା କମ୍ ରହିଛି। ଫାଇନାଲକୁ ଯିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ 5 ଟେଷ୍ଟ ମ୍ୟାଚ୍ରେ ଭାରତକୁ 4ଟି ଜିତିବାକୁ ପଡ଼ିବ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା ସହିତ। ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୌତମ ଗମ୍ଭୀରଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଖଣ୍ଡା ଝୁଲୁଛି କି?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଗୌତମ ଗମ୍ଭୀରଙ୍କର ମାନେ କୋଚିଂ ଶୈଳୀ ଉପରେ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଯୋଉ ନ୍ୟୁଜିଲାଣ୍ଡ ଘରୋଇ ସିରିଜ ହାରିବା ପରେ ଭାରତୀୟ ଦଳ ଉପରେ ମାନେ ଚାପ ବଢିଛି, ସହିତ ବିସିସିଆଇ ଉପରେ ମଧ୍ୟ ଚାପ ବଢିଛି। କାହିଁକି ନା ଦୀର୍ଘ ଦିନ ପରେ ହଉଛି ଆମେ ସିରିଜ ହାରିଛେ, ଯୋଉଟା କି ହ୍ୱାଇଟ ୱାଶ ହେଇଛି। ତେଣୁକରି ଆମେ କହିବାକୁ ଗଲେ ମାନେ ଗୌତମ ଗମ୍ଭୀର ଯେତେବେଳେ ହଉଛି ମାନେ କୋଚିଂ ମାନେ ମୁଖ୍ୟ କୋଚ ରୂପେ ହଉଛି କାର୍ଯ୍ୟ କରିବା ଆରମ୍ଭ କଲେ, ସେତେବେଳେ 27 ବର୍ଷ ପରେ ଆମେ ଶ୍ରୀଲଙ୍କା ସହିତ ମାନେ ସିରିଜ ହାରିଲେ, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ହାରିଲେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରୋଇ ସିରିଜ ହାରିବା ପରେ ଆମେ ବର୍ତ୍ତମାନ ମାନେ ସଙ୍କଟରେ ରହିଛେ ଏବଂ ବର୍ତ୍ତମାନ ଡବ୍ଲ୍ୟୁଟିସି ମାନେ ସିରିଜ ଉପରେ ଫଳାଫଳ ଉପରେ ନିର୍ଭର କରୁଛି ହଉଛି ବର୍ଡର ଗାଭାସ୍କର ଟ୍ରଫିର ରେଜଲ୍ଟ ଉପରେ ଡବ୍ଲ୍ୟୁଟିସି ଯିବ କି ନାହିଁ ଭାରତ, ତାହା ମଧ୍ୟ ନିର୍ଭର କରୁଛି। ତେଣୁକରି ନିଶ୍ଚିତ ରୂପେ ତାଙ୍କ ମାନେ କୋଚିଂ ଉପରେ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାଫଳରେ କି ଆଜି ମଧ୍ୟ ଯୋଉ ମିଟିଂ ହୋଇଥିଲା, 10 ତାରିଖରେ ମଧ୍ୟ ଯାଉଛନ୍ତି ଟିମ୍ ସହିତ ହଉଛି ଅଷ୍ଟ୍ରେଲିଆ ଗସ୍ତ କରିବେ ଏବଂ ବଡ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇ ପାରିଛି ଏବଂ କୋଚିଂ ମାନେ ପଦ ହରାଇ ପାରନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। କିନ୍ତୁ ମାନେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଗୌତମ ଗମ୍ଭୀର ପାଇଁ ଏ ସିରିଜ ଜିତିବା ପାଇଁ, କାରଣ 4-0 ମାନେ ଲକ୍ଷ୍ୟ ରହିଛି 5 ଟିକିଆ ଟେଷ୍ଟ ସିରିଜ ମଧ୍ୟରୁ ଏବଂ ଅତି ଉତ୍କଣ୍ଠାର ସହିତ ମଧ୍ୟ ପ୍ୟାଟ୍ କୁମିନ୍ସ ଦଳ ସେମାନେ ଅପେକ୍ଷା କରିଛନ୍ତି ଏବଂ ଗୋଟେ ଭଲ କଣ୍ଟେଷ୍ଟ ହବ ବୋଲି ମାନେ ଜଣା ପଡୁଛି ମଧ୍ୟ।
ତେଣୁକରି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଇଏ ନିର୍ଦ୍ଧାରଣ କରିବ ଯେ ଗୌତମ ଗମ୍ଭୀର ରହିବେ ନା ରହିବେନି ତାଙ୍କ ପଦରେ।
ଦେଖନ୍ତୁ, ମାନେ ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଗୌତମ ଗମ୍ଭୀରଙ୍କ ପାଇଁ ଏ ସିରିଜ, କାହିଁକି ନା ତାଙ୍କର କୋଚିଂ ଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏଇ ଯେ ସତ ଯେ ରୋହିତ ଶର୍ମାଙ୍କ ସହିତ ତାଙ୍କର ମଧ୍ୟ ଟିକେ ହଉଛି ମତଭେଦ ରହିଛି ଟିମ୍ ସିଲେକ୍ସନକୁ ନେଇକରି, ଯୋଉଟା କି ନ୍ୟୁଜିଲାଣ୍ଡ ସିରିଜରେ ମଧ୍ୟ ଦେଖା ଦେଇଥିଲା। ତେଣୁକରି ମାନେ ବର୍ତ୍ତମାନ ହଉଛି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏ ସିରିଜରେ ଭାରତର ବିଜୟ ଯଦି 3-2 ରୁହେ, ତାହେଲେ ତଥାପି ମଧ୍ୟ ଭାରତ ହଉଛି ଡବ୍ଲ୍ୟୁଟିସି ଫାଇନାଲକୁ କ୍ୱାଲିଫାଇ କରିପାରେ ଏବଂ ତାହା ନିର୍ଭର କରୁଛି ହଉଛି ନ୍ୟୁଜିଲାଣ୍ଡର ପରଫର୍ମାନ୍ସ ଉପରେ, ଶ୍ରୀଲଙ୍କାର ପରଫର୍ମାନ୍ସ ଉପରେ ଏବଂ ସାଉଥ ଆଫ୍ରିକାର ଆଉ ଯୋଉ ରେଷ୍ଟ ରହିଲା ମ୍ୟାଚ ଗୁଡିକ ତା ପରଫର୍ମାନ୍ସ ଉପରେ। ତେଣୁକରି ମାନେ ନିଶ୍ଚିତ
ରୂପେ ମିଶ୍ର, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଇଏ ଗୌତମ ଗମ୍ଭୀରଙ୍କ ସମ୍ମାନର କଥା ଏବଂ ଆମେ ଦେଖିଛୁ ଅନେକ ସମୟରେ, ଅନେକ ଜଟିଳ ସମୟରେ ବା ତାଙ୍କୁ ନେଇ ଯେତେବେଳେ ବିବାଦ ଠିଆ ହୁଏ, କଡ଼ା ନିଷ୍ପତ୍ତି ନେଇଥାନ୍ତି ଗୌତମ ଗମ୍ଭୀର। ଆପଣଙ୍କୁ ଲାଗୁଛି ଦଳରେ ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ, ଏଭଳି କଥା ସାମ୍ନାକୁ ଆଣିପାରନ୍ତି ଗୌତମ ଗମ୍ଭୀର?
ଦେଖନ୍ତୁ ସାର୍, ମାନେ ବଡ ପରିବର୍ତ୍ତନ ହବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ନା ମାନେ ଆମର ବଡ ଖେଳାଳି ମାନେ ଯୋଉମାନେ ରୋହିତ ଶର୍ମା ରହିଲେ, ବିରାଟ କୋହଲି ରହିଲେ, ରବିଚନ୍ଦ୍ରନ ଅଶ୍ୱିନ ରହିଲେ, ଯେ ଯୋଉମାନେ ଜାଡେଜା ମଧ୍ୟ ତାଙ୍କର ପ୍ରଦର୍ଶନରେ ମାନେ ସେତେ ମାନେ ଦେଖିବାକୁ ମିଳିନି ଯେମିତି ପ୍ରଦର୍ଶନ କରିବା କଥା, ଯାହାଫଳରେ କି ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ରୋହିତ ଶର୍ମାଙ୍କ ପାଇଁ ଏବଂ ଅନ୍ୟ ପକ୍ଷରେ ମଧ୍ୟ ବିରାଟ କୋହଲିଙ୍କ ପାଇଁ ଏ ସିରିଜ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ତାଙ୍କର କୋଚିଂ ଉପରେ ମଧ୍ୟ ମାନେ ହଉଛି, କାରଣ ଗୋଟିଏ କଥା ସେ କହିଥିଲେ ଯେ ହଉଛି ତିନୋଟି ଫର୍ମାଟର ଯେତେବେଳେ ସେ ହେଡ କୋଚ ମୁଖ୍ୟ କୋଚ ହେଲେ, ତିନୋଟି ଫର୍ମାଟ ପାଇଁ ଗୋଟିଏ ମୁଖ୍ୟ କୋଚ ରହିବା ପାଇଁ ସେ ମଧ୍ୟ ତାଙ୍କର ହଉଛି କଣ୍ଡିସନ ରଖିଥିଲେ, ଯୋଉଟା କି ସଫଳ ହେଇନି କହିବାକୁ ଗଲେ। ତେଣୁକରି ବର୍ତ୍ତମାନ ଏଇଟା ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ନିଶ୍ଚିତ ରୂପେ ରହିବ ଭାରତ ପାଇଁ, କାରଣ ଡବ୍ଲ୍ୟୁଟିସି ମାନେ ଯଦି ଫାଇନାଲକୁ ହଉଛି ଭାରତ ନଯାଏ, ତାହେଲେ ଗୋଟେ ବଡ ସମସ୍ୟା ସୃଷ୍ଟି ହେବ ଭାରତ ପାଇଁ, ଭାରତୀୟ କ୍ରିକେଟ ପାଇଁ। ବିଫଳତାର ମାନେ ଯୁଗ ଆରମ୍ଭ ହେଇଗଲା ବୋଲି ଆମେ କହିବା। ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମାଲୋଚନା ମଧ୍ୟ କରୁଛନ୍ତି, ଯୋଉଟା କି ଗୋଟେ ବଡ ମାନେ ସମସ୍ୟା ସୃଷ୍ଟି କରିପାରେ ଭବିଷ୍ୟତରେ ମାନେ ଭାରତୀୟ ଦଳ ପାଇଁ।
ଓକେ, ତ ମାନସିକ ସ୍ତରରେ କୋଉଠି ନା କୋଉଠି ଚାପରେ ଥିବେ ଗୌତମ ଗମ୍ଭୀର, କିନ୍ତୁ ସମ୍ମାନ ରକ୍ଷା କରିବା ପାଇଁ କିଭଳି ଭାବେ ସେ ଫର୍ମକୁ ଫେରୁଛନ୍ତି, ଟିମ୍ ଇଣ୍ଡିଆକୁ ଫର୍ମକୁ ଆଣୁଛନ୍ତି, ତାହା ଦେଖିବାର କଥା। ଏବଂ ବର୍ଡର ଗାଭାସ୍କର ଇଏ ଯେଉଁ ଟ୍ରଫି, ଇଏ କେମିତି ଏଠି ପ୍ରଦର୍ଶନ କରୁଛି ଭାରତୀୟ ଟିମ୍, ତାହା ନିର୍ଭର କରୁଛି ଗୌତମ ଗମ୍ଭୀରଙ୍କ ପଦକୁ ନେଇକି ବା ପଦରେ ରହିବେ ନା ରହିବେନି। ଧନ୍ୟବାଦ। ଯୋଡ଼ି ହେଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।